ଇଏ ଯେଉଁ ଗୋଟିଏ ଅତି ଦୁଃଖଦପୂର୍ଣ୍ଣ ଖବର ରହିଛି, ମିହିର ଦାସଙ୍କର ପରଲୋକ ଘଟିଛି। ମାତ୍ର 55 ବର୍ଷ ବୟସ ହୋଇଥିଲା। ଆହୁରି ଅନେକ କିଛି ସେ କରିଥାନ୍ତେ, ଆହୁରି ଅନେକ କିଛି କରିବାର ଅଭିପ୍ରାୟ ନିଶ୍ଚୟ ତାଙ୍କର ରହିଥିବ, କିନ୍ତୁ ସେ ଅଭିପ୍ରାୟ ଅବଦମିତ ହୋଇଗଲା। ଦୀର୍ଘ ଦିନ ଧରି ଯେହେତୁ ସେ ଚିକିତ୍ସାଧୀନ ଅବସ୍ଥା ରହିଥିଲା, ଅନେକ ଆଶା ମଧ୍ୟ ମାନେ ସମସ୍ତେ ରଖିଥିଲେ ଯେ ମିହିରକୁ ଅତି ଭଲ ପାଉଥିଲେ ଯେ ସେ ପୁଣି ଥରେ ଆମ ସାଧାରଣ ଜୀବନକୁ ଫେରି ଆସନ୍ତୁ। କିନ୍ତୁ ଯେଉଁ 3 ଦଶନ୍ଧିର ଯେଉଁ ଅଭିନୟ ଜଗତ ସହିତ ସେ ଜଡ଼ିତ ହୋଇ ଆସି ରହି ଆସିଥିଲେ, ସେଥିରେ ଗୋଟେ ଯବନିକା ପଡ଼ିଛି ଏବଂ ବର୍ଷିୟାନ ଅଭିନେତା ମିହିର ଦାସ ଆମ ଗହଣରେ ଆଉ ନାହାନ୍ତି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଅଧିକ ସୂଚନା ଆପଣଙ୍କ ନିକଟରେ କ'ଣ ରହିଛି ଏବଂ ଇଏ ଗୋଟିଏ ଦୁଃଖଦ ଘଟଣା, ଦୁଃଖପୂର୍ଣ୍ଣ ସୂଚନା ସମସ୍ତଙ୍କ ପାଇଁ ଯିଏ ମିହିରଙ୍କୁ ଭଲ ଭଲ ପାଆନ୍ତି?
ଦେଖନ୍ତୁ ମୃଣାଲ, ଜାଣିଛନ୍ତି ଏଇ କିଛି ସମୟ କିଛି କ୍ଷଣ ତଳେ ଏ ଖବର ଆସି ପହଞ୍ଚିଛି ଯେ ଆଉ ନାହାନ୍ତି ମିହିର ଦାସ, ଯାହାଙ୍କର ଅଭିନୟର କଳା ସାରା ଓଡ଼ିଆ ଦର୍ଶକଙ୍କୁ ବାନ୍ଧି ରଖିଥିଲା ସିନେମାରେ। ସେ ମିହିର ଦାସ ଆଉ ନାହାନ୍ତି ଆମ ଗହଣରେ। କିଛି ସମୟ ତଳେ ତାଙ୍କର ଦେହାନ୍ତ ହେଇଛି। ଗତ କିଛି ଦିନ ଧରି ସେ ଅସୁସ୍ଥ ହେଇକି କଟକର ଏଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୁଁ କହିବି ଯେ ଏ ଶୋକାକୁଳ ପରିବେଶ ଦେଖେଇବେ, ଯେଉଁଠିକି ସାଧାରଣ ଲୋକ କଟକ ସହରର ସେମାନେ ମଧ୍ୟ ଆସିକି ଅପେକ୍ଷା କରିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଏବଂ ଇଏ ହେଉଛି ସେଇ ଘରୋଇ ହସ୍ପିଟାଲ, କଟକ ସିଡ଼ିଆର ଘରୋଇ ହସ୍ପିଟାଲ। ଗତ କିଛି ଦିନ ଧରି ସେ ଏଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏବଂ ମିହିର ଦାସଙ୍କର ଏକାଧିକ ସିନେମା, ଯେଉଁ ସିନେମା ଯିଏ ତାଙ୍କ ସିନେମାକୁ ଦେଖିଛି ସେ ତାଙ୍କୁ କେବେ ବି ଭୁଲିବନି, ଭୁଲି ପାରିନି। ଏବଂ ଏଭଳି ଜଣେ କଳାକାର, ଏଭଳି ଜଣେ ଅଭିନେତା ସେ, ଯିଏକି ସବୁ ବର୍ଗର ଦର୍ଶକଙ୍କୁ ସେ ବାନ୍ଧି ରଖୁଥିଲେ ତାଙ୍କ ଅଭିନୟର କଳାରେ। ଏବଂ ବିଭିନ୍ନ ବର୍ଗରୁ ବର୍ତ୍ତମାନ ତାଙ୍କର ଏ ବିୟୋଗରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଏ ବିୟୋଗ ପରେ ସବୁ ବର୍ଗର ଲୋକ ଦୁଃଖରେ ମ୍ରିୟମାଣ ହେଇଛନ୍ତି ଏବଂ ତାଙ୍କ ପୁଅ ଏବଂ ଅନ୍ୟ ସମ୍ପର୍କୀୟମାନେ ଏଇଠି ହସ୍ପିଟାଲରେ ଅଛନ୍ତି। ଆଉ କିଛି ସମୟ ପରେ ତାଙ୍କର ମରଶରୀର ବାହାରିବ। ମରଶରୀର ବାହାରି ତାଙ୍କର ଶେଷକୃତ୍ୟ କରାଯିବ, ଯାହାକି ପରିବାର ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ଯେ କେଉଁଠି ଶେଷକୃତ୍ୟ କରାଯିବ। ଯଦିଓ କଳାକାର ସଂଘ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ସେମାନେ ଅଛନ୍ତି ଏଠି, ତାଙ୍କର ଶେଷ ଦର୍ଶନ କରିବେ ଏବଂ ତାଙ୍କ ଘରକୁ, ଯେଉଁ ସିଡ଼ିଏ ସ୍ଥିତ ଘର, ସେ ଘରକୁ ନିଆଯିବ, ସେଇଠି ଶେଷ ଦର୍ଶନ କରାଯିବ ଏବଂ ଆସନ୍ତାକାଲି ତାଙ୍କର ଶେଷକୃତ୍ୟ କରାଯିବ। କିନ୍ତୁ ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ ପରିବାର ଲୋକ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ କେଉଁଠି ଶେଷକୃତ୍ୟ କରାଯିବ। ଏବଂ ଆପଣ ଜାଣିଛନ୍ତି, ଏଇ ଲୋକପ୍ରିୟ ଅଭିନେତା ଯିଏକି ଅନେକ ସିନେମା କରିଛନ୍ତି, ତାଙ୍କ ସିନେମାର ଅଭିନୟ, ତାଙ୍କ ସିନେମାର ଯେ ଲୋକମାନଙ୍କୁ ସେ କିଭଳି ସେ ବାନ୍ଧି ରଖିଥିଲେ, ଇଏ ସିନେମା ଜଗତ ପାଇଁ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଗୋଟେ ଅପୂରଣୀୟ କ୍ଷତି। ଓଲିଉଡ଼ ସାରା ବର୍ତ୍ତମାନ ଦୁଃଖ ଦେଇଛି ମିହିର ଦାସଙ୍କ ବିୟୋଗ। ଏବଂ ମିହିର ଦାସଙ୍କ ବିୟୋଗ ଯେ କେବଳ ତାଙ୍କ ପରିବାର ନୁହଁ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି, ଓଡ଼ିଆ ଲୋକ ବା ଯେଉଁମାନେ ଦର୍ଶକ ତାଙ୍କୁ ଦେଖୁଥିଲେ, ତାଙ୍କର ଅଭିନୟ କଳାରେ ନିଜକୁ ସେ ସମସ୍ତଙ୍କୁ ବାନ୍ଧି ରଖୁଥିଲେ, ସେଭଳି ଜଣେ କଳାକାର ଯିଏକି ଆଜି ଆମ ଗହଣରେ ଆଉ ନାହାନ୍ତି।
ଏବଂ ତାଙ୍କ ସମ୍ପର୍କରେ ଯେମିତି ବିଭୂତି ଆପଣ ମଧ୍ୟ ଆଲୋଚନା କରୁଛନ୍ତି, ଅନେକ ଚଳଚ୍ଚିତ୍ରରେ ସେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ଏବଂ ତାଙ୍କର ଅଭିନୟ ଚାତୁରୀ ସେଇଭଳି ହିଁ ଥିଲା। ଅତି ମିଠା ଶବ୍ଦ ସେ ପ୍ରୟୋଗ ମଧ୍ୟ, ଯେତେବେଳେ ତାଙ୍କର ଆଙ୍କରିଂ କଥା ହେଉ ବା ଯେତେବେଳେ ଟେଲିଭିଜନରେ ମଧ୍ୟ ଆମେ କାର୍ଯ୍ୟକ୍ରମ ଦେଖୁଥିଲେ, ସେଠି ମଧ୍ୟ ଅତି ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମକୁ ପରିଚାଳନା ସମ୍ପାଦନା କରନ୍ତି। ଏଠି ଗୋଟିଏ କଥା ଆସୁଛି ଯେ ତାଙ୍କର ମାନେ ଏତେ ଭଲ ମଣିଷ, ବହୁଦିନ ଧରି ସେ ରୋଗାକ୍ରାନ୍ତ ଥିଲେ, ତାଙ୍କ ସମ୍ପର୍କରେ ଅନେକ ଆଶା ବି କରାଯାଉଥିଲା ଯେ ବୋଧହୁଏ ସେ ସୁସ୍ଥ ହୋଇଯିବେ, କିନ୍ତୁ ହଠାତ୍ କ'ଣ ହେଲା ଯେ ତାଙ୍କୁ ଆମେ ହରେଇଦେଲେ?
ଦେଖନ୍ତୁ, ସେ 1966 ମସିହା ଫେବୃଆରୀ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ମୟୂରଭଞ୍ଜରେ ଏବଂ ମୟୂରଭଞ୍ଜରେ ଜନ୍ମ ହୋଇଥିଲେ ମଧ୍ୟ କଟକକୁ ତାଙ୍କର କର୍ମକ୍ଷେତ୍ର ଭିତରେ ଭାବେ ବାଛିଥିଲେ। ଏବଂ ଅନେକ ସମୟରେ ଯେତେବେଳେ ଆମେ ତାଙ୍କ ପାଖକୁ ଯାଉ, ସେ ଆଦରରେ ଗ୍ରହଣ କରନ୍ତି। ଯେତେବେଳେ କୌଣସି ଗଣମାଧ୍ୟମ ବ୍ୟକ୍ତି, ସେ ପ୍ରିଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ତାକୁ ସିଧାସଳଖ କୁହନ୍ତି ଯେ କ'ଣ ଦେବାର ଅଛି, କ'ଣ ବାଇଟ୍ ଦେବି ମୁଁ ଆଜି, ମୋର ବାଇଟ୍ ନେବ, କେଉଁ ଉପରେ ବାଇଟ୍ ନେବ? ତେଣୁ ଯେ ଖାଲି ସିନେମା ଜଗତ ନୁହଁ, ସବୁ ବର୍ଗର ଲୋକଙ୍କ ସହିତ ତାଙ୍କର ଅତି ଉତ୍ତମ ସମ୍ପର୍କ ଥିଲା ଏବଂ ସିନେମା ଜଗତର ବା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ସହିତ ସବୁ କଳାକାରମାନଙ୍କ ସହିତ ସେ ବ୍ୟକ୍ତିଗତ ଭାବେ ସମ୍ପର୍କ ରଖୁଥିଲେ ଏବଂ ଜୁନିୟରମାନଙ୍କ ପାଇଁ ସେ ଗୋଟେ ଆଦର୍ଶ ଥିଲେ। ଯେଉଁମାନେ ସିନେ ଇଣ୍ଡଷ୍ଟ୍ରି ପାଇଁ ଆସୁଥିଲେ ବା ସିନେମାରେ କ୍ୟାରିୟର କରିବା ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ଆଦର୍ଶ ଥିଲେ ମିହିର ଦାସ। ସେ ମିହିର ଦାସ ଆଜି ଆଉ ନାହାନ୍ତି ଏବଂ ଆପଣ ଯଦି ଦେଖୁଛନ୍ତି, ତାଙ୍କର ଅନେକ ଲୋକ ଅଛନ୍ତି ଏବଂ ମୁଁ କହିବି, ଅନୁରୋଧ କରିବି ବବ ଭାଇଙ୍କି, ସେ ଗୋଟେ ପ୍ରତିକ୍ରିୟା ରଖିବେ। କ'ଣ କହିବେ, କେତେ ବଡ଼ ଅପୂରଣୀୟ କ୍ଷତି ଆମ ପାଇଁ ହେଲା?
ଓଡ଼ିଶା ପାଇଁ ଗୋଟେ ଆମର ଓଡ଼ିଶାର ଟାଇଗର ଯିଏ ମିହିର ଦାସ, ତାଙ୍କର ସ୍ଥାନ କେହି ପୂରଣ କରିପାରିବେନି। ମୋ ଲାଷ୍ଟ ମୁଭିରେ ସେ ମୋ ସାଙ୍ଗରେ କରିଥିଲେ ଏବଂ ଯେଉଁଦିନ ସେକେଣ୍ଡ ଟାଇମ୍ ସେ ଆସିଲେ ହସ୍ପିଟାଲକୁ, ସେଦିନ ପଚାରୁଥିଲେ କି ଆରେ, ଆମର ଆୱାର୍ଡ଼ କଥା କ'ଣ ହେଲା? ତ ସେ କଥା ଆଜି ମୁଁ ଯେତେବେଳକୁ ଏବେ ଶୁଣିଲି 5 ମିନିଟ୍ ପୂର୍ବରୁ, ମୁଁ ରହିପାରିଲିନି। ମୁଁ ପ୍ରଥମେ ଯାଉଛି, ଆଗେ ତାଙ୍କକୁ ଦେଖିବି ଏବଂ ତାଙ୍କ ଘରକୁ ଯିବି। ମୁଁ ଏତିକି, ମୁଁ ଆଉ ଭାଷା ପାଉନି କିଛି କହିବା ପାଇଁ।
କେମିତି ଆପଣ ବ୍ୟକ୍ତିଗତ ଭାବେ କେମିତି ମିଶିଥିଲେ ତାଙ୍କ ସହିତ, ସେ ବିଷୟରେ ଟିକେ କହିବେ?
ମିହିର ଭାଇଙ୍କ ସହିତ ମୁଁ ର ଆଜିକୁ 25ରୁ 30 ବର୍ଷ ତଳର ସମ୍ପର୍କ। ମୁଁ ଯେତେବେଳେ ବହୁତ ମାନେ ବୟସ ମୋର ତାଙ୍କଠୁ ବହୁତ କମ୍, କିନ୍ତୁ ସେ ମୋତେ ସାଙ୍ଗ ଭଳିଆ ମୋ ସାଙ୍ଗରେ ଟ୍ରିଟ୍ କରୁଥିଲେ ଆଉ ବହୁତ ଆମେ ସୁଖ ଦୁଃଖ, ମୁଁ ତାଙ୍କ ସାଙ୍ଗରେ ତିନିଟି ଚାରୋଟି ମୁଭି କରିଛି ଏବଂ ବହୁତ ଗୁଡ଼ାଏ ମୁଭିରେ ମୁଁ ତାଙ୍କୁ କୋରିଓଗ୍ରାଫି କରିଛି। ମିହିର ଭାଇ ମୋତେ ଗୋଟେ ସାନ ଭାଇ ଭଳିଆ, ଗୋଟେ ଡିରେକ୍ଟର ଭଳିଆ ଦେଖୁନଥିଲେ, ସେ ତାଙ୍କ ମୋତେ ଗୋଟେ ସାଙ୍ଗ ଭଳିଆ କରିଦେଇଥିଲେ। ଆଉ ମୁଁ ମିହିର ଭାଇଙ୍କର ଅପୂରଣୀୟ କ୍ଷତି ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଲସ୍।
ଏବଂ ମାନେ ଅନେକ ସିନେମା ମଧ୍ୟ ଆପଣ ତାଙ୍କ ସହିତ କରିଥିଲେ ମିଶିକି ବା କରିଥିବେ, ସବୁ ଗୋଟେ ମାନେ ଇଣ୍ଡଷ୍ଟ୍ରିରେ ବା ସୁଟିଂ ବେଳେ କୌଣସି ଗୋଟେ ଅଭୁଲା ସ୍ମୃତି କଥା କହିବେ?
ବହୁତ ଅଭୁଲା ସ୍ମୃତି ଅଛି। ମୁଁ ମୋର ଫାଷ୍ଟ ମୁଭି ମୁଁ 2005 ମସିହାରେ କରୁଥିଲି। ସେ ମୋତେ ବହୁତ ଲେଟ୍ କରିଥିଲେ ଆସିକି ପହଞ୍ଚିବା ପାଇଁ। ମୁଁ ବହୁତ ରାଗି ଯାଇଥିଲି ମିହିର ଭାଇଙ୍କ ଉପରେ, କିନ୍ତୁ ସେ ବହୁତ ଆସିକି 4 ଘଣ୍ଟା ଲେଟ୍ରେ ପହଞ୍ଚିଲେ, କିନ୍ତୁ ସେ ଗୋଟେ କୂଅ ପାଖରେ ଗାଧେଇଲେ ଏବଂ ଦାନ୍ତକାଠିରେ ବ୍ରସ୍ କରିକି ସେ ସଟ୍ ଦେଲେ। ସେ ଜିନିଷ ମୁଁ କେବେ ଭୁଲି ପାରିବିନି।
ଆଜ୍ଞା, କ'ଣ କହିବେ, କେତେ ଅପୂରଣୀୟ କ୍ଷତି ଘଟିଲା ଆଜି?
ଅପୂରଣ କ୍ଷତି, ତାର ଭଳିଆ ଗୋଟେ କଳାକାର ଆଉ ମିଳିବେନି। ଓଡ଼ିଶା ଆଉ କେବେ ଜନ୍ମ କରିପାରିବନି ସେମିତିଆ ଗୋଟେ କଳାକାର। ସିଏ ଗୋଟେ ନ୍ୟାସନାଲ ଲେବୁଲର କଳାକାର। ସିଏ ତା ନ୍ୟାସନାଲ ଆର୍ଟିଷ୍ଟଙ୍କ ସାଙ୍ଗରେ ତୁଳନା ଯୋଗ୍ୟ। ତାର style of delivery of modulation, style of acting, style of performance ମିଳିବେନି। ଅପୂରଣୀୟ କ୍ଷତି। ଓଡ଼ିଶା ଆଉ ଗୋଟେ ଜନ୍ମ କରିପାରିବନି ମିହିର ଦାସ। ମୁଁ ଏତିକି କହିବି, ତାଙ୍କ ଆତ୍ମାର ସଦ୍ଗତି ହଉ। ଗୋଟେ ବିରାଟ ବଡ଼ ଲୋକ ଚାଲିଗଲା।
ଯେଉଁମାନେ କଳାକାର ନୂଆ ଆସୁଥିଲେ, କ୍ୟାରିୟର କରିବା ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ଗୋଟେ ଆଦର୍ଶ ହେଇଥିଲେ ସେ ସବୁବେଳେ।
ହଁ, ପ୍ରକୃତ କଥା। ମିହିର ଦାସ, ମୁଁ ତ 100 ସୁଟିଂରେ କହିଥିବି ମିହିର ଦାସକୁ ଫଲୋ କର। ସିଏ ତ ନୂଆ କଳାକାରଙ୍କର ଫଲୋଅର ଥିଲା। ତାକୁ ଦେଖିକିରି ସମସ୍ତେ ଅଭିନୟ ଶିଖୁଥିଲେ, ଅଭିନୟ ଜାଣୁଥିଲେ। ଆଉ କ'ଣ କହିବି ତା ବିଷୟରେ ମୋତେ ଆଉ।
ଏବଂ
ସିଏ ତ ମୋର ଗୋଟେ ବିରାଟ ବଡ଼ ବନ୍ଧୁ ଥିଲା। ମୁଁ ବହୁତ ସମୟ କଟେଇଛି ମିହିର ଦାସଙ୍କ ସହିତ। ଏତେ ସମୟ କଟେଇଛି ଯେ ମୁଁ କହିପାରିବିନି। ତା ସ୍ତ୍ରୀ ଥିଲାବେଳେ ମୁଁ ତା ସାଙ୍ଗରେ ବହୁତ ସମୟ କଟେଇଛି, ବହୁତ ସମୟ କଟେଇଛି। ମୋତେ ସାନ ଭାଇ ଭଳିଆ ଦେଖେ। ଏକା ବୟସର, ଗୋଟେ ବର୍ଷ ଡିଫରେନ୍ସ ହେବ ସେ ମୋଠୁ ବୟସରେ। ଚାଲିଗଲା।
ଏବଂ ତାଙ୍କର କଥା ଚାତୁରୀ ମଧ୍ୟ ଟିକେ ଭିନ୍ନ ଧରଣର ଥିଲା।
ତା କଥାରେ କେହି କଥା କହିପାରିବେନି। କଥା କହନ୍ତି ପରା, ଓଡ଼ିଶାରେ ତିନୋଟି ଦୁଇଟି ଲୋକ କଥା ହୁଅନ୍ତି, ଗୋଟେ ମିହିର ଦାସ, ଗୋଟେ ଅନଙ୍ଗ ଦ୍ୱିବେଦୀ। ତାଙ୍କ କଥାରେ କେହି ପାରିନାହାନ୍ତି। ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ତାଙ୍କର ଏତେ ବେଶୀ, ତମେ ଗୋଟେ କଥା କହିଲେ ସଟକିନି ତାଙ୍କର କଥାର ଉତ୍ତର ସେ ଦିଅନ୍ତି। ତାଙ୍କ ଭଳିଆ କଳାକାର, ତାଙ୍କ ଭଳିଆ ମଣିଷ ବି ଆଉ ମିଳିବେନି। କ'ଣ ଆଉ କହିବି ତାଙ୍କ ବିଷୟରେ?
ଭଲ ମଣିଷ ସର୍ବୋପରି ଥିଲେ।
ବହୁତ ଭଲ ମଣିଷ। ଗାଁ ଘରକୁ ଗଲେ ନ ଖୁଆଇକି ଛାଡ଼ିବନି। ସେ ଯେକୌଣସି ଲୋକଟିଏ ଯାଉ, ତାକୁ ନ ଖୁଆଇକି ଛାଡ଼ିବନି। ଭଲ ମଣିଷ, ତା ଆତ୍ମା ସେମିତିଆ ଭଲ ଥିଲା।
6-7 ବର୍ଷ, 8 ବର୍ଷ ତଳେ ବୋଧେ ତା ସ୍ତ୍ରୀ ଚାଲି ଯାଇଥିଲା, ଆଉ ଆଜି ସେ ଚାଲିଗଲା, ବହୁତ ଦୁଃଖ ଲାଗୁଛି। ମୋର ଗୋଟେ ଅତି ନିଜର ମାଇ ଡିଅର୍ ଫ୍ରେଣ୍ଡ ଚାଲିଗଲା, ଆଉ କ'ଣ କହିବି ତା ବିଷୟରେ? ଆଉ ତା ଆତ୍ମାର ସଦ୍ଗତି ହଉ, ଭଗବାନ ତା ପିଲାମାନଙ୍କୁ ଭଲରେ ରଖନ୍ତୁ, ଏତିକି ମୋର କାମନା, ଆଉ କିଛି କହିବିନି।
ମୃଣାଲ, ଆପଣ ଶୁଣୁଛନ୍ତି ଯେଉଁଭଳି ସମସ୍ତଙ୍କର ଗୋଟେ ଦୁଃଖ ଭରା କଥା ଆସୁଛି ଯେ ମିହିର ଦାସ ଆଜି ଆଉ ନାହାନ୍ତି ଏବଂ ସମସ୍ତଙ୍କ ହୃଦୟରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଛାଡ଼ି ଯାଇଛନ୍ତି ଯେ ସିଏ ଗୋଟେ କଳାକାର ଖାଲି ନଥିଲେ, ଜଣେ ଭଲ କଳାକାର ଏବଂ ଜଣେ ଆଦର୍ଶ କଳାକାର। ଯୁବ କଳାକାରଙ୍କ ପାଇଁ ସିଏ ଥିଲେ ଆଦର୍ଶର କେନ୍ଦ୍ରବିନ୍ଦୁ ଏବଂ କଥା କହିବାରେ ଚାତୁରୀ ତାଙ୍କର ଥିଲେ ଭିନ୍ନତା ଏବଂ ତାଙ୍କ ସହିତ ଯିଏ ଥରେ ମିଶିଛି ସିଏ ଜାଣିଛି ଯେ କିଭଳି ଲୋକ ସିଏ, ଯେ କେବଳ ଜଣେ କଳାକାର ନୁହଁ, ଜଣେ ଭଲ ମଣିଷକୁ ଆଜି ଓଡ଼ିଶା ହରେଇଲା।
ଜଣେ ମାନେ ବର୍ଷିଆନ କଳାକାର ଖାଲି ନୁହେଁ, ଯେମିତି ବିଭୂତି ଆପଣ କହୁଛନ୍ତି, ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷ ଯିଏ ତାଙ୍କ ସହିତ ସଂଶ୍ଳିଷ୍ଟ ରହିଥିଲେ ଯେଉଁଭଳି ଭାବରେ ମନ୍ତବ୍ୟ ପ୍ରତିପୋଷଣ କରୁଛନ୍ତି ଏବଂ ସେଇଭଳି ଉତ୍ତମ ବୁଦ୍ଧିମତ୍ତା ଠାରୁ ଆରମ୍ଭ କରି ସାଧାରଣ ମଣିଷ କିଭଳି ଭାବରେ ସେ ରହିଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ, ବାକ୍ଚାତୁରୀ କଥା ମଧ୍ୟ ସମସ୍ତେ କରୁଛନ୍ତି। ତେଣୁ ବର୍ଷିଆନ ଅଭିନେତା ଠାରୁ ଆରମ୍ଭ କରି ସାଧାରଣ ମଣିଷ କେତେ ଭଲ ମଣିଷ ଥିଲେ, ସମସ୍ତେ ତାକୁ ହିଁ ବର୍ତ୍ତମାନ ମନେ ପକାଉଛନ୍ତି।